ଵଡପଦାରେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି, ଖୋଲିଲା 3 ବର୍ଷ ବନ୍ଦ ଥିବା ବିଦ୍ୟାଳୟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଶୁଣିଛନ୍ତି 71 ଗୋଟି ଅଭିଯୋଗ। ଏହି ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ ଜୟରାମ ଶତପଥୀ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ପ୍ରବାସ କୁମାର ବେହୁରା, ଜିଲ୍ଲା ପରିଷଦ ସଦସ୍ୟ ରାଜୀବ ଦୋରା, ବଡ଼ପଦା ସରପଞ୍ଚ ପ୍ରିୟଙ୍କା ପାଣି ଓ ସମସ୍ତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେଇଥିଲେ। ସମସ୍ତ ବିଭାଗୀୟ ଅଧିକାରୀଙ୍କର ଉପସ୍ଥିତିରେ ଘଟଣାସ୍ଥଳରେ ହିଁ ଲୋକଙ୍କର ଅଭିଯୋଗ ଶୁଣାଣି କରି ସମାଧାନ କରିଛି ଜିଲ୍ଲା ପ୍ରଶାସନ। ପୂର୍ବରୁ ଏନେଇ ପଞ୍ଚାୟତ ସ୍ତରରେ ଲୋକଙ୍କୁ ସୂଚନା ଦିଆଯାଇଥିଲା। ମୋଟ ପଞ୍ଜୀକୃତ 71ଟି ଅଭିଯୋଗ ମଧ୍ୟରୁ 56ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ 15ଟି ବ୍ୟକ୍ତିଗତ ସମସ୍ୟା ଭିତ୍ତିକ ରହିଥିଲା। ବିଭିନ୍ନ ଗ୍ରାମର ପାନୀୟ ଜଳ ସମସ୍ୟା ସହ ଅସମ୍ପୂର୍ଣ୍ଣ ରହିଥିବା ବିଭିନ୍ନ ଉନ୍ନୟନ ଯୋଜନାର ସମ୍ପୂର୍ଣ୍ଣ କରିବା ନେଇ ଆସିଥିବା ସମସ୍ୟାର ସମାଧାନ ହୋଇଥିଲା। ଯଥା ଖଜୁରୀପଦା ଗ୍ରାମରେ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିଲେ। ସଗିସାହି ଗ୍ରାମବାସୀ ଖଜୁରୀପଦା ଏନ୍ଏଚ୍ଏମ୍ ମୁଖ୍ୟରୁ ସଗିସାହିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ସମ୍ବଲପୁର ଆଶ୍ରମ ବିଦ୍ୟାଳୟର ୟୁପି ଓ ହାଇସ୍କୁଲ ଗୃହ ମରାମତି କରାଯିବା, ସରଳାପଦର ହାଇସ୍କୁଲ ହଷ୍ଟେଲ ମରାମତି, ଖଜୁରୀପଦା ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ଯୋଗାଣ, ପି ଅନ୍ତରଡ଼ ଗ୍ରାମକୁ ପାନୀୟ ଜଳ ଯୋଗାଣ, ବଡ଼ପଦା ଗ୍ରାମ ରଙ୍ଗଖିଲ ପାହାଡ଼ରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ, ବଡ଼ପଦା ଗ୍ରାମର ଟିଡିସିଏମ୍ ଦୋକାନର ଘର ଉଚ୍ଛେଦ, ପାଲୁରୁଠାରୁ ବସ୍ତିରିଗୁଡ଼ା ଅସମ୍ପୂର୍ଣ୍ଣ ରାସ୍ତା କାମ ତୁରନ୍ତ ସମ୍ପୂର୍ଣ୍ଣ। ଏହି ରାସ୍ତା କାମ ପାଇଁ ଗ୍ରାମବାସୀ ଏହା ପୂର୍ବରୁ ଦୁଇଥର ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିବା ପରେ କୌଣସି ଫଳ ନ ମିଳିବାରୁ ପୁଣି ଆଜି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଜଣାଇ କହିଥିଲେ। ଆଟିଲିମା ଠାରୁ କେଡ଼ିପଦର ଗ୍ରାମ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ, ଅତସିଂହ ପଞ୍ଚାୟତର କେରେ ଗ୍ରାମର ସେବା ଆଶ୍ରମ 3 ବର୍ଷ ବନ୍ଦ ଥିବା ସ୍କୁଲ ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ପୁଣି ଆରମ୍ଭ ହେଲା। ଲୁବସୀ ଗ୍ରାମର ବାଳିକା ଏମ୍ଇ ସ୍କୁଲକୁ ହାଇସ୍କୁଲରେ ଉନ୍ନତି କରାଯିବା, ପୁଟୁରୁପଡ଼ା ପଞ୍ଚାୟତରେ ଟାୱାର ନିର୍ମାଣ, ବଡ଼ଦେଉ ମନ୍ଦିରକୁ ରାସ୍ତା ନିର୍ମାଣ ଯିବାକୁ ସ୍ଥାନୀୟ ସରପଞ୍ଚ ଦାବି କରିଥିଲେ। ପୁଟୁରୁପଡ଼ା ଗ୍ରାମବାସୀ ଥିବା ହାଇସ୍କୁଲକୁ ହଷ୍ଟେଲ ସୁବିଧା ଦେବା ସହ ବିଦ୍ୟାଳୟକୁ ବିଇଡି ଶିକ୍ଷକ ନିଯୁକ୍ତି କରାଯିବା ଓ ଆରଡି ରାସ୍ତା ଠାରୁ ମୋରମ ରାସ୍ତା ନିର୍ମାଣ କରିବା ଆଦି ଅଭିଯୋଗ ହୋଇଥିଲା। ବ୍ୟକ୍ତିଗତ ଗୁହାରି ଶୁଣିବା ପରେ ଚାରି ଜଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଶେଷରେ ଖଜୁରୀପଦା ଓ ନୂଆଗଡ଼ ପଞ୍ଚାୟତର 11 ଜଣ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବା ସହ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ଏହି ଅଭିଯୋଗ ଶୁଣାଣିରେ ବିଶେଷ କରି ପିଏମ୍ଜିଏସ୍ୱାଇ ରାସ୍ତା, ମୋବାଇଲ ଟାୱାର, ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳକୁ ଗୁରୁତ୍ୱ ଦିଆଯାଇଥିଲା। ଏହି ଜନଶୁଣାଣିକୁ ନୂଆଗଡ଼ ବ୍ଲକ ପ୍ରଶାସନ ପରିଚାଳନା କରିଥିଲେ। ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।